ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ମନ୍ଥନରେ ଆପଣମାନେ ଜାଣିବାକୁ ପାଇଥିଲେ ଯେ ଗୋଟେ ଫ୍ୟୁଜନର ଆବଶ୍ୟକତା ରହିଛି। ଆଧ୍ୟାତ୍ମିକତାର ଯେତିକି ଆବଶ୍ୟକତା ରହିଛି, ସେତିକି ଆବଶ୍ୟକତା ରହିଛି ବିଜ୍ଞାନର। ପୁଣି ଗୁରୁଜୀ ସୁନ୍ଦର ଭାବରେ ଆପଣମାନଙ୍କୁ ଉଦାହରଣ ଦେଇକି ବୁଝାଉଥିଲେ ଯେ କେତେ ଆବଶ୍ୟକତା ରହିଛି। ତେବେ ଆଜି ମଧ୍ୟ ଅନେକ ନୂଆ କିଛି କଥା ଜାଣିବା, ପ୍ରାଣାୟାମ ବିଷୟରେ ବହୁତ କିଛି ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ବହୁତ ସୁନ୍ଦର ଭାବରେ ଆପଣ ଆମକୁ ଉଦାହରଣ ଦେଇକି ବୁଝାଉଥିଲେ, ବୈଜ୍ଞାନିକଙ୍କର କଥା ହେଉ ବା ଆଧ୍ୟାତ୍ମିକତାର କଥା ହେଉ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଚର୍ଚ୍ଚା ଆମେ ଅଧାରେ ଛାଡ଼ିଥିଲେ ଯେ ଯାହା ଆଧ୍ୟାତ୍ମିକତା କହୁଛି ତାକୁ କେବଳ ଅନ୍ଧ ଭାବରେ ବୁଝି ନେବା ଠିକ୍ ନୁହେଁ। ସେତେବେଳେ ଯାହା ଆମ ଲିଟରେଟ୍ ରେସିଓ ଥିଲା ବା ଶିକ୍ଷିତଙ୍କର ଯେଉଁ ରେସିଓ ଥିଲା, ସେ ରେସିଓ ବହୁତ କମ୍ ଥିଲା। ବୋଧହୁଏ ସେଥିପାଇଁ କିଛି ତଥ୍ୟକୁ ଗୁପ୍ତ ରଖାଯାଉଥିଲା ଯେଉଁମାନେ ସେଥିରେ ବିଶେଷ ଜ୍ଞାନୀ ଥିଲେ ସେମାନଙ୍କ ପାଇଁ, ଏବଂ ଗୁପ୍ତ ରଖୁଥିଲେ ଯେଉଁମାନେ ଜାଣିନାହାନ୍ତି ସାଧାରଣ ସ୍ତର ପାଇଁ। କାରଣ ସାଧାରଣ ସ୍ତର ଯଦି ଗୁପ୍ତ ଜ୍ଞାନ ଜାଣୁଛନ୍ତି ତାହେଲେ ତା'ର କୁବ୍ୟବହାର ହେଇପାରେ। ସେଥିପାଇଁ ଗୁପ୍ତ ରହୁଥିଲା ସାଧାରଣ ଶ୍ରେଣୀ ପାଇଁ ଏବଂ ମୁକ୍ତ ରହୁଥିଲା ଯେଉଁମାନେ ଜ୍ଞାନୀ ବା ବିଶେଷ ଭାବରେ ସେ କ୍ଷେତ୍ରରେ କାମ କରୁଛନ୍ତି ବା ଯେଉଁ ସାଧୁ ସନ୍ଥ ମୁନି ଋଷିମାନଙ୍କ ପାଇଁ। ତ ନୁହେଁ ଯେ ଆଜି ଆମେ କାହାଣୀ ବା ଜ୍ଞାନକୁ ଆଡ଼ କରିକି ଆମେ ଏଇସବୁ ଚର୍ଚ୍ଚା କରୁଛେ, ଯାହା ପୂର୍ବରୁ ଥିଲା ସେଇ ଯେଉଁ ମୁକ୍ତ ତଥ୍ୟ ତାକୁ ମୁକ୍ତ କରୁଛେ। ବେଶୀ ଦିନ ଗୁପ୍ତ ରହିବାର ଆବଶ୍ୟକତା ନାହିଁ, ଯେହେତୁ ଆମେ ସମସ୍ତେ ସେ ସ୍ତରକୁ ପହଞ୍ଚିଲେଣି। ଆମର ବିବେକ, ଆମର ଚେତନା, ଆମର ଜ୍ଞାନର ସ୍ତରରେ ଉନ୍ନତି ଘଟିଲାଣି। ତେଣୁ ବର୍ତ୍ତମାନ ଜ୍ଞାନ ମୁକ୍ତ ହେବା ଆବଶ୍ୟକ ଏବଂ ମୁକ୍ତ ସହିତ ଫ୍ୟୁଜନ୍ ବା ମିଶ୍ରଣ ହେବା ଦରକାର। କାରଣ ଗୋଟେ ସମାଜରେ ଗୋଟେ ପାଚେରୀ ତିଆରି ହେଇଯାଇଛି। ଯେଉଁମାନେ ଆଧ୍ୟାତ୍ମିକତାକୁ ପାଥେୟ କରି ଯାଉଛନ୍ତି ସେମାନଙ୍କର ସ୍ତର ଅଶିକ୍ଷିତରେ ଗଣିତି ହେଉଛି। ଯେଉଁମାନେ ବିଜ୍ଞାନକୁ ଧରିକି ଯାଉଛନ୍ତି ସେମାନେ ଶିକ୍ଷିତ ହେଇଯାଉଛନ୍ତି। ତ ଜ୍ଞାନ ଏବଂ ଶିକ୍ଷା ଦୁଇଟା ଭିନ୍ନ କଥା। ତେଣୁ ଆମେ ଶିକ୍ଷାକୁ ଛାଡ଼ିଦେବା, ସଭ୍ୟକୁ ଛାଡ଼ିଦେବା, ସିଭିଲାଇଜଡ ଆଣ୍ଡ ଏଜୁକେଟେଡ଼ ସେ ଟର୍ମକୁ ଆମକୁ ଛାଡ଼ିବାକୁ ପଡ଼ିବ। ନଲେଜସ୍, ଯେଉଁମାନେ ଜ୍ଞାନୀ ସେମାନେ ଆଗକୁ ଆସିବା ଦରକାର ଏବଂ ବିଜ୍ଞାନ ଏବଂ ଆଧ୍ୟାତ୍ମିକ ଜ୍ଞାନ ଉଭୟର ମିଶ୍ରଣ କରିବା ଆବଶ୍ୟକ ଅଛି। ମିଶ୍ରଣ କ'ଣ ପାଇଁ? ଆମ ପରପିଢ଼ି ପାଇଁ, ଯେଉଁମାନଙ୍କ ମନରେ ଆଉ ପ୍ରଶ୍ନବାଚୀ ନ ଆସୁ, କିନ୍ତୁ ନ ଆସୁ। ବର୍ଷ ବର୍ଷ ଧରି ଯାହା ଚାଲିଛି ତର୍ଜମା, ପ୍ରବଚନ ବା ବିଶେଷ ଟୀକା ଟିପ୍ପଣୀ ସେସବୁ ବନ୍ଦ ହେବ। ମୂଳ ସାହିତ୍ୟକୁ ଆମେ ଫେରିବା ଦରକାର। ଯେମିତି ଆମେ ସ୍କୁଲରେ ପଢ଼ିଲା ବେଳେ ଦୁଇ ପ୍ରକାର ପୁସ୍ତକ ପଢ଼ିବା ଛାତ୍ର ଥାଆନ୍ତି। ଜଣେ ମୂଳ ବିଷୟବସ୍ତୁ ବା ଟେକ୍ସଟ ବୁକ୍ ପଢ଼ନ୍ତି, ଜଣେ ସାଥୀ ବହି ବା କି ବହି ପଢ଼ନ୍ତି। ଏବଂ ଯେଉଁମାନେ କି ବହି ପଢ଼ନ୍ତି ସେମାନଙ୍କ ମୁଣ୍ଡ ଭିତରେ ଥାଏ how to be passed, ମୋତେ ପରୀକ୍ଷାରେ ପାସ୍ ହେବାର ଅଛି, ତ ମୋତେ ବିଶେଷ ବା ସମ୍ପୂର୍ଣ୍ଣ ଜ୍ଞାନର ଆବଶ୍ୟକତା ନାହିଁ, କିଛି ଜାଣିଯିବି, ପରୀକ୍ଷା ଖାତାରେ ଲେଖିଦେବି ଏବଂ ସେତିକି ନମ୍ବର ରଖି ପାସ୍ ହେଇଯିବି। ଜଣେ ଯାଆନ୍ତି ଟେକ୍ସଟ ବୁକ୍କୁ ଏବଂ ଟେକ୍ସଟ ବୁକ୍ ପଢ଼ନ୍ତି ବିଶେଷ ଜ୍ଞାନ ପାଇଁ, ତ ସେମାନେ ଟେକ୍ସଟ ବୁକ୍ ଗଲେ। ଆଉ ଗୋଟେ ଟପ୍ ଲେବୁଲର ପିଲା ରୁହନ୍ତି ଯେଉଁମାନେ ଟେକ୍ସଟ ବୁକ୍ କି ବୁକ୍ ତା ସହିତ higher books on particular subject, ଗୋଟେ ବିଷୟ ଉପରେ ଉଚ୍ଚତରର ଜ୍ଞାନ ଥିବା ପୁସ୍ତକକୁ ମିଶ୍ରଣ କରି ପଢ଼ନ୍ତି। ତ ବର୍ତ୍ତମାନ ଆବଶ୍ୟକତା ସେଇଭଳି ପିଲାଙ୍କର ଦରକାର ବା ଆମମାନଙ୍କର ଆଟିଚ୍ୟୁଡ଼ ସେଇଆ ହେବା ଦରକାର। ଗୋଟିଏ ବିଷୟକୁ ଆମେ ତିନି ଭାଗରେ ନୁହେଁ, ଷଡ଼ଦର୍ଶନର ଦେଶ ଭାରତ, ତ ଛଅଟି ଦିଗରୁ ଦେଖିବା ଏବଂ ତାପରେ ତର୍ଜମା କରିବା। ଆମେ ଷଡ଼ଦର୍ଶନକୁ ସାଧାରଣ ଭାବରେ ନେଉ ଯେ ଛଅ ପ୍ରକାର ଦର୍ଶନ ଭାରତରେ ଅଛି ନା, ଛଅଟା ଦିଗରୁ ଦେଖି ହେଉଥିବା ଦର୍ଶନ ଭାରତରେ ଅଛି। ଯଦି ଆନାଲିଟିକାଲି କୌଣସି ବିଜ୍ଞାନ ହଉ, କୌଣସି ଜ୍ଞାନ ଉପରେ ଯଦି ଆନାଲିଟିକାଲି କୌଣସି କମେଣ୍ଟସ୍ ଅଛି, ତାହେଲେ ସେ ଭାରତବର୍ଷର ମୁନି ଋଷିଙ୍କର ଦ୍ୱାରା ରଚିତ ଶାସ୍ତ୍ରରେ ଅଛି। ଏମିତି କୌଣସି ତଥ୍ୟ ବା ତତ୍ତ୍ୱ ନାହିଁ ଯାହାକୁ ଆମୂଳଚୂଳ ବର୍ଣ୍ଣନା କରିନାହାନ୍ତି ଏବଂ ସେ ବର୍ଣ୍ଣନା ଭିତରେ କିଛି କିଛି ଯାହାକୁ ଆମେ କହୁ ଶବ୍ଦକୂଟ, ଏମିତି ଶବ୍ଦକୂଟ ରଖିଛନ୍ତି ବା ଗୋଟିଏ ଶବ୍ଦରେ ସେ ଗୋଟେ କାହାଣୀକୁ ଲୁଚେଇକି ରଖିଛନ୍ତି। ଗୁପ୍ତ ବୋଲି ଯେଉଁ ଆମେ କହୁଛେ ଗୁପ୍ତ ହେଇକି ଅଛି, ମୁକ୍ତ କରିବା ଦରକାର। ଗୁପ୍ତ ବୋଲି ଆଉ ଗୋଟେ କୌଣସି ବହି ନାହିଁ ଯେଉଁଥିରେ ସେ ଲେଖିକି ରଖିଛନ୍ତି। ସେଇ କଥାରେ, ସେଇ ବାକ୍ୟରେ ଏମିତି ଏମିତି ଶବ୍ଦକୁ ବ୍ୟବହାର କରାଯାଇଛି ଯେଉଁ ଶବ୍ଦ ଭିତରେ ଗୋଟେ କାହାଣୀକୁ ଲୁଚେଇ ଦିଆଯାଇଛି ଏବଂ ସେ ଶବ୍ଦକୁ ଧରି ଆମେ ସେ କାହାଣୀକୁ ମୁକ୍ତ କରିବା ଦରକାର ଏବଂ ସେ କାହାଣୀ ସାର୍ବଜନୀନ ହେବା ଦରକାର। ଯାହା ଆମେ ଫେରିବା ପୁଣି ମୂଳ କଥାକୁ, ଆମର ଚର୍ଚ୍ଚା ଥିଲା ନାଡ଼ି କଥା, ଇଦ ପିଙ୍ଗଳ ସୁଷୁମ୍ନ ବା ଇଡ଼ା ପିଙ୍ଗଳ ସୁଷୁମ୍ନା କଥା। ଏଇ ତିନି ନାଡ଼ି ଦେଇକି ଶକ୍ତି ଉଦ୍ରେକ ହେଉଛି। ବିଜ୍ଞାନ ତାକୁ କ'ଣ କହିଲା? ଆସ୍ଥେଟିକ୍ ଆଣ୍ଡ ପାରା ଆସ୍ଥେଟିକ୍ କହିଲେ ଦୁଇଟି ନାଡ଼ି ଏମିତି ଯାଇଛି ମେରୁଦଣ୍ଡ କରରେ, ମେରୁଦଣ୍ଡ ମଝିରେ ଯେଉଁଟା ଯାଇଛି ତାକୁ କହିଲେ ସ୍ପାଇନାଲ କର୍ଡ। ଏଇ ତିନିଟି ନାଡ଼ି ଦେଇକି ସ୍ନାୟୁ ଗୁଚ୍ଛର ଶକ୍ତି ପ୍ରବାହିତ ହୁଏ ଏବଂ ସ୍ନାୟୁ ଗୁଚ୍ଛର ଆରମ୍ଭ କେଉଁଠି କହିଲେ ସାକ୍ରାଲ ପ୍ଲେକ୍ସସ୍, ଯାହାକୁ ଆମ ପାଠ କହିଲା ଯେ ମୂଳଧାରା ଚକ୍ର। ବିଜ୍ଞାନ ଆମ ପାଠ, କିନ୍ତୁ ଯେହେତୁ ପୋଷାକ ଅନୁସାରେ ମୁଁ କହୁଛି ଯେ ଆଧ୍ୟାତ୍ମିକ ଜ୍ଞାନକୁ ନିଜସ୍ୱ ଏଇଥିପାଇଁ କହୁଛି, ଆଧ୍ୟାତ୍ମିକରେ ଆମର ଯାତ୍ରା ଅଧିକ, ବିଜ୍ଞାନର ଯାତ୍ରା କମ୍। ଯାହା ସାମାଜିକ ସ୍ତରରେ ଆମକୁ ଯେତିକି ମାନ୍ୟତା ମିଳୁଛି, ଆଧ୍ୟାତ୍ମିକତାର ସ୍ୱୀକୃତି ଅଧିକା। ତ ଯେତେବେଳେ ମୂଳଧାରା ଚକ୍ର କଥା କୁହାଗଲା, ସେତେବେଳେ କୁହାଗଲା ଯେ ସବୁ ଚକ୍ରର ଆଧାର ବା ଶକ୍ତି ରହୁଛି ମୂଳଧାରା ଚକ୍ରରେ ଏବଂ ସେ ଚକ୍ରରୁ ଯେତେବେଳେ ଆମେ ଶକ୍ତି ଉଦ୍ରେକ କରିବା, ଶକ୍ତି ସଞ୍ଚାଳିତ ହେବ। ଯେତେବେଳେ ବିଜ୍ଞାନ କହିଲା, ସେ କହିଲା ଯେ ସାକ୍ରାଲ ପ୍ଲେକ୍ସସ୍ ବା ମୂଳଧାରା ପାଖରେ ବା ବେସ୍ ଅଫ୍ ସ୍ପାଇନ୍ ବା ମୂତେନ୍ଦ୍ରିୟ ଏବଂ ଗୁହ୍ୟ ପ୍ରଦେଶ ମଝିରେ ଗୋଟେ ସ୍ନାୟୁ ଗୁଚ୍ଛ ଅଛି ଏବଂ ସେ ଗୁଚ୍ଛ ଦେଖିବାକୁ କେମିତି ନା ତ୍ରିଭୁଜାକାର। ସେଠୁ ଯେତେବେଳେ ସ୍ନାୟୁବିକ ଶକ୍ତିର ପ୍ରବାହ ହେଉଛି, ସେତେବେଳେ ଶକ୍ତି ପ୍ରବାହମାନ ହେଉଛି। ବିଜ୍ଞାନ କହିଲା ଯେ ଯେଉଁ ଶକ୍ତିର ପ୍ରଭାବ, ସ୍ନାୟୁବିକ ଶକ୍ତିର ପ୍ରଭାବ ହେବ, ସେ କେମିତି ହେବ ନା ବାହ୍ୟିକ ଶକ୍ତିରୁ ହେବ ବା ଅନ୍ତର୍ନିହିତ ଶକ୍ତିରୁ ହେବ। ତ ଆମକୁ ପ୍ରଥମେ ଗ୍ରହଣ କରିବାର ଅଛି ଏବଂ ପ୍ରାୟତଃ 99% ଶକ୍ତି ଆମେ ବାହ୍ୟିକ ସ୍ତରରୁ ଗ୍ରହଣ କରୁ, ପରସେପସନ୍ ଗ୍ରହଣ କରିବୁ ବାହାରୁ ଏବଂ ବାହାରୁ ଯେତେବେଳେ ଗ୍ରହଣ କରିସାରିବୁ, ସେତେବେଳେ it's converted to action or reaction or motion ବା ଶକ୍ତିର ପ୍ରବାହ ସେଠି ହେବ। ଗ୍ରହଣ କଲୁ ଶକ୍ତି, ତାପରେ ପ୍ରବାହମାନ ହେବ। ତାହାଠୁ ଆହୁରି ସୂକ୍ଷ୍ମତର ସ୍ତରକୁ ଆଧ୍ୟାତ୍ମିକ ଚେତନା ଗଲା। କହିଲେ ସେ ଯେଉଁ ସ୍ନାୟୁ ଗୁଚ୍ଛ, ସେ ଜାଗାରେ ସେ ଗ୍ରନ୍ଥି କରିଦେଲେ ଏବଂ ସେ ଜାଗାର ମାନେ ବିଜ୍ଞାନକୁ ଯଦି ଆମେ ଦେଖୁଛେ ଯେ by using different machine and machineries clearly define କରୁଛନ୍ତି। ମୁଁ ଯେତେବେଳେ ପୁରାତନ ସମାଜ ବିଜ୍ଞାନୀ ବା ସାଧୁ ସନ୍ତମାନେ କହୁଥିଲେ କୌଣସି ପ୍ରକାର ଯନ୍ତ୍ର ନଥିଲା ଏବଂ ସେ ସମୟରେ ସେ ଲେଖୁଥିଲେ, ଏଠି କହିଲେ ସ୍ନାୟୁ ଗୁଚ୍ଛ ବା ଗୋଛା ହେଇକି ଅଛି, not arrange in systematic manner. ଆମେ ଯେତେବେଳେ ଆଧ୍ୟାତ୍ମିକ କ୍ଷେତ୍ରକୁ ଗଲୁ, ସେତେବେଳେ ସେ କହିଲେ ଯେ ସେଠି ଯେଉଁ ଶକ୍ତି ଗ୍ରହଣ କରିବାକୁ କେନ୍ଦ୍ର ଅଛି, ସେ କେନ୍ଦ୍ରରେ ଦୁଇ ଜଣ ଦେବାଦେବୀ ଅଛନ୍ତି। ସେ କେମିତିଆ ଦେବାଦେବୀଙ୍କର ନାଁ? ବକ୍ର ତୁଣ୍ଡ, ବକ୍ର ତୁଣ୍ଡି। ଗୁଚ୍ଛ ଶବ୍ଦର କେବଳ ପାର୍ଥକ୍ୟ ହେଉଛି ବ୍ୟବହାରିକ ଜ୍ଞାନରେ, କିନ୍ତୁ ଯାହା ଉପସ୍ଥିତି, ଗ୍ରନ୍ଥିର ସ୍ଥିତି, ଗ୍ରନ୍ଥି କେମିତି ଅଛି ତା ବିଷୟରେ ଯେଉଁ ଚର୍ଚ୍ଚା କରାଯାଉଛି ସମାନ। ତ ବିଜ୍ଞାନ ଓ ଆଧ୍ୟାତ୍ମିକ ଜ୍ଞାନ ଉଭୟ ଉଭୟଙ୍କଠୁ ଭିନ୍ନ ନୁହେଁ, କେବଳ ଆମର ଦେଖିବା, ଚିନ୍ତା କରିବା, ଚେତନାରେ ଭିନ୍ନତା ଆସୁଛି। ଯଦି ଆନାଲିଟିକାଲି ଦେଖାଯାଉଛି, ଆହୁରି ସୂକ୍ଷ୍ମରୁ ସୂକ୍ଷ୍ମତର ଜ୍ଞାନ ଆଧ୍ୟାତ୍ମିକ ଜ୍ଞାନରେ ଅଛି, ଯାହା ପାଇଁ ଆମକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଟୁ ଲେ ଡାଉନ୍ ରିସର୍ଚ୍ଚ କରିବା ପାଇଁ ଆମକୁ ରିସର୍ଚ୍ଚ ଘର କରିବା ଦରକାର ନାହିଁ, ତା ଉପରେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। କେବଳ ଆମେ ଆଧ୍ୟାତ୍ମିକ ଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ବୁଝିବାର ଆବଶ୍ୟକତା ଅଛି। ସବୁ ଜିନିଷ ସେଇଠି ଲେଖା ଅଛି, ଯାହା କହିଲେ ଯେ ଗୁପ୍ତ ଜ୍ଞାନକୁ ମୁକ୍ତ କରିବାର ଆବଶ୍ୟକତା ଅଛି। ଏବଂ ସେଠି ଯେଉଁ କୁହାଗଲା ଯେ ଗୁଚ୍ଛ ଭିତରେ ଶକ୍ତିର ପ୍ରବାହ ହେବ, ସେ ପ୍ରବାହ କେମିତି ହେବ ନା ବାହାରୁ ଶକ୍ତି ଆଣିବାକୁ ପଡ଼ିବ ଏବଂ ସେ ଶକ୍ତି ପ୍ରବାହମାନ ହେବ। ପାରିପାର୍ଶ୍ୱିକ ଅବସ୍ଥା ଯାହାକୁ ଆମେ କହିଲେ ଧର୍ମ ଅନୁସାରେ କହିଲେ ଯେ ଏଠି ବାହ୍ୟ ଶକ୍ତି କଥା କହିଲେ, ଆମର ପୁଣି ଧର୍ମ କଥା କହିଲେ, ଧାର ଏତେ ଇତି ଧର୍ମ, ଯାହା ଆମକୁ ଧାରଣ କରି ରଖିଛି ସେ ହେଉଛି ଧର୍ମ। ଏବଂ ସେ ଧର୍ମ କ'ଣ ନା ପଞ୍ଚତତ୍ତ୍ୱ। ଯେଉଁ ବାହ୍ୟ ଶକ୍ତି ଆସିବ ଏ ପଞ୍ଚତତ୍ତ୍ୱରୁ ହିଁ ବାହ୍ୟ ଶକ୍ତି ଆସିବ, ଶରୀର ଭିତରେ ପ୍ରବେଶ କରିବ।
ବିରତି ପୂର୍ବରୁ ଗୁରୁଜୀ ଆଲୋଚନା କରୁଥିଲେ ଶରୀର ତତ୍ତ୍ୱ ବିଷୟରେ, କଥା ଅଧାରେ ରହିଯାଇଛି। କିନ୍ତୁ ଗୁରୁଜୀ ଗତ ଅଧ୍ୟାୟରେ ଅନ୍ନପୂର୍ଣ୍ଣା ମ୍ୟାଡ଼ାମଙ୍କର ପ୍ରଶ୍ନର ଉତ୍ତର ଦେଇ ଆପଣ ବୁଝାଉଥିଲେ ଅମର ଜୁମର କଥା, କୋଷର କଥା। ତେବେ ଗୁରୁଜୀ କ'ଣ ପାଇଁ ଆବଶ୍ୟକତା ଅଛି ବସାଣର?
ଯାହା ଆମେ ଚର୍ଚ୍ଚା କରୁଥିଲେ ଅମର ଜୁମର କ'ଣ ପାଇଁ, ଶାସ୍ତ୍ର କ'ଣ ପାଇଁ, ଯଦି ମହାପୁରୁଷ ଅଚ୍ୟୁତଙ୍କର କଥାକୁ ନିଆଯାଏ ଏବଂ ତାକୁ ବ୍ୟାଖ୍ୟା କରାଯାଏ, ପ୍ରତ୍ୟେକ ବାକ୍ୟ 100ଟି ଅର୍ଥ ରଖୁଛି। ଯାହା ଗୀତାରେ ବି ସ୍ୱୀକାର୍ଯ୍ୟ ଯେ ପଣ୍ଡିତ ବା ଆମେ ଯାହାକୁ ଜ୍ଞାନୀ, ଜ୍ଞାନୀର ସଂଜ୍ଞା ଦେବା ପାଇଁ ସ୍ୱୟଂ ଭଗବାନ ବି କହିଛନ୍ତି ଯେ ଗୋଟିଏ ବାକ୍ୟକୁ 100 ପ୍ରକାର ବୁଝିପାରେ ଏବଂ ବୁଝେଇପାରେ ସେ ହେଉଛି ଜ୍ଞାନୀ। ତ ଜ୍ଞାନର ପରିସୀମାର ବହୁ ଉର୍ଦ୍ଧ୍ୱରେ ମହାପୁରୁଷ ଅଚ୍ୟୁତ, ଏବଂ ବୁଝିବାରେ ବୁଝେଇବାରେ ତାଙ୍କର ମାଷ୍ଟରୀ ଅଛି। ଆଉ ସେ 100 ପ୍ରକାର ବୁଝିପାରିବେ ଏବଂ ବୁଝେଇ ବି ପାରିବେ। ତ ଆମେ ଯେତେବେଳେ ବ୍ୟାଖ୍ୟା କରୁଛେ, ଗୋଟିଏ ଦିଗକୁ ନେଇକି ଯେତେବେଳେ ବ୍ୟାଖ୍ୟା କରୁଛେ, ଯେଉଁମାନେ ସେ ବ୍ୟାଖ୍ୟାକୁ ଅନ୍ୟ ଦିଗରେ ବୁଝିଛନ୍ତି ସେ ତାକୁ କାଉଣ୍ଟର କରିବେ। କିନ୍ତୁ ବୁଝିବା ଦରକାର, ଯାହା ଜଣେ ବୁଝୁଛି ସେ ଅନ୍ୟ ଜଣଙ୍କଠୁ ପାର୍ଥକ୍ୟ ହେଲେ ମଧ୍ୟ ଲକ୍ଷ୍ୟ ସ୍ଥିର। 100ଟି ଅର୍ଥ ହେଇପାରେ କିନ୍ତୁ ମୂଲ୍ୟବୋଧ ଏକ। ତ ଯେତେବେଳେ ଅମର ଜୁମର ବୋଲି ଲେଖିଲେ, ଗୋଟେ ଯାହା କୁହନ୍ତି ଆମର ବ୍ୟବହାରିକ ଭାଷା, ମହାପୁରୁଷମାନଙ୍କର ସମ୍ପର୍କ ଗୋଟେ ସମାଜର ପ୍ରତ୍ୟେକ ବର୍ଗଙ୍କ ସହିତ ଥିଲା, କାରଣ ସେମାନେ ପରିବ୍ରାଜକ ଥିଲେ ଏବଂ ପ୍ରତ୍ୟେକ ଜାଗାର ଶବ୍ଦକୁ ସେ ଜାଣିଥିଲେ। ଯେମିତି ଆମେ ବର୍ତ୍ତମାନର ଯେଉଁ ଭାଷାକୋଷ ଆମେ ବ୍ୟବହାର କରୁଛେ, ଓଡ଼ିଆ ଭାଷାକୋଷ ଯେତେବେଳେ ଲେଖା ହେଇଛି, ସେତେବେଳେ ଯଦି ଆମେ ତାର ଇତିହାସ ପଢ଼ୁ, ଯେତେବେଳେ ଗୋପାଳ ଚନ୍ଦ୍ର ପ୍ରଧାନଙ୍କ ପାଖକୁ ଲୋକ ଆସନ୍ତି, କଥାବାର୍ତ୍ତା ଭିତରେ କୌଣସି ଗୋଟେ ନୂଆ ଶବ୍ଦ କୁହନ୍ତି, ସେ ଗୋଟେ ଟିପା ଖାତା ରଖିଥିଲେ, ପ୍ରତିଦିନ ନୂଆ ଶବ୍ଦଟିକୁ ଲେଖୁଥିଲେ ଏବଂ ସେ ଶବ୍ଦର ଅର୍ଥ ଲେଖୁଥିଲେ। ତାପରେ ସେ ଖୋଜୁଥିଲେ ସେ ଶବ୍ଦ ଆସିଛି କେଉଁଠୁ। ତାପରେ ସେ analytical part is different, information ବା ସୂଚନା ପାଉଥିଲେ କେଉଁଠୁ, ଲୋକଙ୍କଠୁ। ଠିକ୍ ସେମିତି ଯେ ମୁଁ କେବଳ ଗୋପାଳ ଚନ୍ଦ୍ର ପ୍ରଧାନଙ୍କର କଥା ଏଇଥିପାଇଁ କହିଲି କାହିଁକି ନୂଆ କଥା ଯାହା ଆମର ନୂତନ ପିଢ଼ି ବୁଝିପାରିବେ। ଅଚ୍ୟୁତଙ୍କ କଥା ହେଲେ ସେ କହିବେ ଯେ ସତ ମିଛ। ତ ଯେହେତୁ ମହାପୁରୁଷ ଅଚ୍ୟୁତଙ୍କର କଥା ଆମେ ଯାଉଛେ, ମହାପୁରୁଷ ଅଚ୍ୟୁତଙ୍କର କୃତି କଥା ଯାଉଛେ, ସେତେବେଳେ ସେ ତାଙ୍କ ନିଜ କୃତିରେ ବହୁତ ଗୁଡ଼ିଏ ସ୍ଥାନୀୟ ଭାଷାର ବ୍ୟବହାର କରିଥିଲେ। ଏବଂ ଜୁମର ବୋଲି କହୁଥିଲେ ସେ ମେଜିସିଆନ୍, ଯେଉଁ ଶବ୍ଦ ଏବଳ ଦୁଇଟି ଶବ୍ଦ ବ୍ୟବହାର କରୁଥିଲେ, ଯେଉଁଟାକି ବର୍ତ୍ତମାନ କେବଳ ଗୁମର କଥାଟି ବହୁଳ ଭାବରେ ବ୍ୟବହାର ଅଛି, ଝୁମର ବୋଲି ବ୍ୟବହାରରୁ ବହୁତ ଏମିତି ବ୍ୟବହାରିକ ଶବ୍ଦ ଅଛି। ଯାହା ଆମେ ଚର୍ଚ୍ଚା କରୁଥିଲେ ଭାଷା ସାହିତ୍ୟ କଥା, ଭାଷା କଥା, ଓଡ଼ିଶାର ପ୍ରାଣ, ଓଡ଼ିଆ ଭାଷାର ପ୍ରାଣ ମହାପୁରୁଷ ଅଚ୍ୟୁତାନନ୍ଦ। ତ ଓଡ଼ିଶାର ଏମିତି କୌଣସି କଥା କଥିତ ଶବ୍ଦ ନାହିଁ ଯାହାକୁ ତାଙ୍କ ସାହିତ୍ୟରେ ସ୍ଥାନ ଦେଇନାହାନ୍ତି। ଯାହା ଆମେ କହିଲେ ଯେ ଝୁମର ଗୋଟେ ଆଶ୍ଚର୍ଯ୍ୟ କଥା, ବା ଯିଏ ଗୁପ୍ତ ବିଦ୍ୟା ବତେଇ ପାରୁଥିବାର ବ୍ୟକ୍ତିତ୍ୱ, ବା ଏମିତି ଗ୍ରନ୍ଥଟେ ଯେ ଅମର ରହିବାର ସୂକ୍ଷ୍ମ ସୂତ୍ର ବତେଇ ପାରିବ। ଯେଉଁଥିପାଇଁ ସେ ବସାଣରେ ବହୁତ ସମୟରେ କହିଛନ୍ତି ଝୁମର କଥା, ଝୁମର ପଦ। ତ ଝୁମରକୁ ଗୋଟେ ଉପସ୍ଥିତି, ବ୍ୟକ୍ତିତ୍ୱ ହଉ ଅନୁଷ୍ଠାନ ହଉ, ତାର ଉପସ୍ଥିତି ଅଛି ଏବଂ ଝୁମର କହୁଛି ଅମର ରହିବା ପାଇଁ। ତ ଅନେକ ଜାଗାରେ ଅନେକ, ଯାହା ମୁଁ କହିଲି, ଜ୍ଞାନୀ ଗୁଣୀ ପଣ୍ଡିତ ବହୁତ ଅଛନ୍ତି ଓଡ଼ିଶାରେ ଯେଉଁମାନେ ତାର ବ୍ୟାଖ୍ୟା ଭିନ୍ନ ପ୍ରକାର କରିପାରନ୍ତି। କିନ୍ତୁ ଯଦି ତାତ୍ପର୍ଯ୍ୟ ଅନୁସାରେ ଦେଖାଯାଏ, କାର୍ଯ୍ୟକୁ ପର୍ଯ୍ୟବେସିତ କରି ଦେଖାଯାଏ, ତାହେଲେ ତାର ଅର୍ଥ ହେଉଛି ଠିକ୍ ସେଇଆ ଯେ ଏମିତି ଜ୍ଞାନ ଦିଆଯାଇଛି ଯାହାକୁ ଯଦି ଜଣେ ଅଭ୍ୟାସ କରେ ବା ବସାଣ କରେ ତାହେଲେ ସେ ଅମର ହେଇଯିବ। ତ ସେ ଅମର ରହିବାର କଳା, ଅମର ବୋଲି ଏଠି କହୁନାହାନ୍ତି ଯେ ମୃତ୍ୟୁଞ୍ଜୟୀ, ଏଠି ଅମର ଶବ୍ଦ ଯେଉଁ ବ୍ୟବହାର କରାଯାଇଛି ଯେ ଯଦି ଅମର କଥା ଜାଣିଥିଲେ ମହାପୁରୁଷଙ୍କର କୌଣସି ପ୍ରକାର ସମାଧିସ୍ଥ ହେବାର ଆବଶ୍ୟକତା ନଥିଲା, ବ୍ରହ୍ମଲୀନ ହେବାର ଆବଶ୍ୟକତା ନଥିଲା, ତେଣୁ ସେ ତ ଅମର ହେଇଯାଇଥାନ୍ତେ। ତ ଅମର ଶବ୍ଦ କୃତି ବା ନିଜ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣର ପରିପ୍ରକାଶ, ଯାହା ଯୁଗ ଯୁଗ ପାଇଁ ଅମର ହେଇଯିବ। ତ ସେ ଗୁଣକୁ ପର୍ଯ୍ୟବେସିତ କରୁଥିଲେ ବ୍ୟକ୍ତିର ଜୀବନକୁ ନେଇ। ଲାଇଫ ସ୍ପାନ୍ ଲଙ୍ଗ ହେବାକୁ ଯେଉଁ ଅମର ଆମେ କହୁଛେ ନୁହେଁ, the deed should be like that. ଆମର କୃତି ଏମିତି ହେଇଯିବ ଯାହାଦ୍ୱାରା ଆମେ ଅମର ହେଇଯିବା। ତ ସେ କୃତି ଉପରେ ପର୍ଯ୍ୟବେସିତ କରୁଥିଲେ। ଯଦି ଆମର ପ୍ରତ୍ୟେକ କୋଷରେ ଯଦି ବସାଣ କରାଯାଏ ତାହେଲେ ଆମ ଭିତରେ ଗୋଟେ ବ୍ୟକ୍ତିତ୍ୱର ପରିପ୍ରକାଶ ହେବ, ଆମର ନିଷ୍ଠାରେ ପରିବର୍ତ୍ତନ ଆସିବ। ଏବଂ ସେଥିପାଇଁ ସେ ବିଭିନ୍ନ ପ୍ରକାର ବସାଣ ଅମର ଝୁମରରେ ଲେଖିଲେ ଏବଂ ଶବ୍ଦ, ଅକ୍ଷର, ବୀଜ, ସ୍ଥାନ ସବୁତକ ଲେଖିଛନ୍ତି ଯେ ବସାଣ କେମିତି ହେବା ଦରକାର। ଏବଂ ସେ ବସାଣ ବସେଇବ କିଏ? ନିଜେ ନିଜର ବସାଣ ଯେଉଁ ଜ୍ଞାନ ଅଛି, ସେ ବସାଣ ଜ୍ଞାନ ଯାହାକୁ ଆମେ ଯଦି ଅମର ଝୁମର ସମ୍ପୂର୍ଣ୍ଣ ଭାବରେ ନ ପଢ଼ିବା ଆଲୋଚନାରେ ବୁଝି ହେବ ନାହିଁ, ଏବଂ ପଢ଼ିକି ବୁଝିବା ବି ଦରକାର। ଯାହା ମୁଁ କହିଲି ଯେ ବହୁତ କୀଟ, ଶବ୍ଦ କୀଟ ବହୁତ ଅଛି, ଯାହାକୁ ଚାଲାକି କରିବା ପାଇଁ ବ୍ୟାସ ବ୍ୟବହାର କରିଥିଲେ। ଠିକ୍ ସେମିତି ଅନେକ ଗୁଡ଼ିଏ କୂଟ ବ୍ୟବହାର କରିଛନ୍ତି ମହାପୁରୁଷମାନେ କେବଳ ସୀମିତ ରଖିବା ପାଇଁ ଜ୍ଞାନ। ଯଦି ଜ୍ଞାନର ପ୍ରସାର ବା ପ୍ରଚାର କରିବା ସେମାନଙ୍କର ଇଚ୍ଛା ନଥାନ୍ତା, ଯେ ସେ ବାର ଗୋପାଳଙ୍କ ଭିତରେ ଶିକ୍ଷା ବାଣ୍ଟି ନଥାନ୍ତେ, ରାମ ଭିତରେ ଶିକ୍ଷା ବାଣ୍ଟି ନଥାନ୍ତେ, ଏବଂ ଶିକ୍ଷା ବାଣ୍ଟିଲା ପରେ ସେ ରାଣ ପକେଇ ନଥାନ୍ତେ ଯେ ସର୍ବସାଧାରଣଙ୍କୁ କହିବ ନାହିଁ। ତ ସେଠି ଆମେ ବହୁତ ଜାଗାରେ ଦୋଦୁଲ୍ୟମାନ ଅବସ୍ଥାରେ ରହୁ ଯେ ସବୁ ଜ୍ଞାନ କହିଦେଲେ ପୁଣି କହୁଛନ୍ତି ପରିପ୍ରକାଶ କରିବୁ ନାହିଁ। ତେଣୁ କେଉଁଠି ଗୁପ୍ତ ରଖାଯିବ, କେଉଁଠି ମୁକ୍ତ ରଖାଯିବ, ସେତକ ଜ୍ଞାନ ଯେତେବେଳେ ଆମ ପାଖରେ ହେଇଯିବ ସେତେବେଳେ ଆମେ ଆଗକୁ ଯିବା ଉଚିତ। ତେଣୁ କିଏ ଅଭ୍ୟାସ କରିପାରିବ? ଯାହାର ସେ ଜ୍ଞାନ ଆସିବ, ଗୁପ୍ତ ଏବଂ ମୁକ୍ତ ରଖିବାର ପ୍ରଭେଦ ଏବଂ ପାର୍ଥକ୍ୟ। ତ ଅମର ଝୁମର ସାହିତ୍ୟ, ସାଧନା, ବିଜ୍ଞାନ ମଣିଷ ସମାଜର କଲ୍ୟାଣ ପାଇଁ, ମଣିଷ ପାଇଁ। ତ ତା ଦେହରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ। ରହିଲା ବୁଝିବା, ବୁଝିବା ପାଇଁ ଗୋଟେ ସ୍ତରର ଆବଶ୍ୟକତା ଅଛି। ଏବଂ ସେ ସ୍ତର କ'ଣ? ଯେ ଅଚ୍ୟୁତ ଭାଷା ବୁଝିବା ପାଇଁ ଅଚ୍ୟୁତ ସମକକ୍ଷ ହେବାର ଆବଶ୍ୟକତା ଅଛି। ଏବଂ କ'ଣ ମହାପୁରୁଷ ଅଚ୍ୟୁତଙ୍କର ସମକକ୍ଷ ହେବା ପାଇଁ କ'ଣ କରିବାକୁ ପଡ଼ିବ? ଯାହା ଲେଖିନାହାନ୍ତି, କିନ୍ତୁ ତାଙ୍କର ଯେଉଁ କୃତି, ସିଏ ଯାହା ଯାହା କରିଛନ୍ତି, ତାକୁ ଯଦି ଆମେ ଅନୁଧ୍ୟାନ କରିବୁ, ଲଜିକାଲି it's right, ତର୍କ ଅନୁସାରେ ନିଶ୍ଚିନ୍ତ ଏବଂ ସ୍ଥିର ସିଦ୍ଧାନ୍ତ। ଯେତେବେଳେ ଆମେ ଅଚ୍ୟୁତଙ୍କର ସମସ୍ତର ହେଇ ସମଦର୍ଶୀ ହେଇପାରିବା, ସେତେବେଳେ ତାଙ୍କ ଦର୍ଶନକୁ ବୁଝିପାରିବା। ଏବଂ ଅଚ୍ୟୁତଙ୍କର ସମଦର୍ଶୀ ହେବା ପାଇଁ ଶୂନ୍ୟ ସାଧନାର ଆବଶ୍ୟକତା ଅଛି। ଯଦି ମହାପୁରୁଷ ଅଚ୍ୟୁତଙ୍କର କେଉଁଠି ପରିଚୟ ଆରମ୍ଭ ହେଇଛି ବା ସେ ନିଜକୁ ପରିଚିତ କରିଛନ୍ତି, ସେ ପରିଚୟ ହେଇଛି ତାଙ୍କର ଜ୍ଞାନ କେଉଁଠି ନା ଯେତେବେଳେ ଶୂନ୍ୟ ବାମ୍ଫିରେ ପକେଇ ଦିଆଗଲା, ସେତେବେଳେ ସେ ନିଜେ ବାମ୍ଫି ଉପରକୁ ଆସିଲେ ବା ଭାସମାନ ଅବସ୍ଥାକୁ ଆସିଲେ, ଯାହାକୁ କହିଲେ ଶୂନ୍ୟ ସାଧନା। ଯାହାକୁ ଆମେ ଯେଉଁ ବର୍ତ୍ତମାନ ପ୍ରାଣାୟାମ କଥା ଚର୍ଚ୍ଚା କରୁଛେ, ବହୁତ ଥର ଚର୍ଚ୍ଚା କରୁଛେ, ଫ୍ଲୋଟିଂ ଷ୍ଟେଜ୍, ଯାହାକୁ ବର୍ତ୍ତମାନ ଆମ ଯୁଗର ସନ୍ଥ, ଆମ ଯୁଗର ସନ୍ନ୍ୟାସୀ, ଆମ ଯୁଗର ଯୋଗୀ ମହର୍ଷି ମହେଶ ଯୋଗୀ, ବଡ଼ ଜ୍ଞାନୀ ଏବଂ ଗୁଣୀ ସନ୍ଥ, ଯିଏକି କେବଳ ଭାରତ ନୁହେଁ ବିଶ୍ୱ ଦରବାରକୁ ବହୁତ ଜ୍ଞାନ ଦେଇଛନ୍ତି, ତାଙ୍କର ମେଡିଟେସନ୍, ଯାହାକୁ ଆମେ କହିଲେ ଟ୍ରାନ୍ସିଡେଣ୍ଟାଲ ମେଡିଟେସନ୍, ଭାବାତୀତ ସମାଧିର ଯେଉଁ ଜ୍ଞାନ କୌଶଳ ସେ ଶିଖେଇଲେ, it's also in floating stage. କିନ୍ତୁ ତାର ବହୁ ବର୍ଷ ପୂର୍ବରୁ ଓଡ଼ିଶାର ଜନମାନସରେ ଗୋଟେ ସାଧାରଣ କ୍ରିୟା ଭାବରେ ଯୋଗକୁ ପ୍ରତିଷ୍ଠା କରାଇଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ତ ତାକୁ ଆମେ ଭୁଲି ଯାଇଛେ ବୋଲି ଆମେ ଭୁଲ କରୁଛେ। ତେଣୁ ପ୍ରଥମେ ତାଙ୍କ ଶାସ୍ତ୍ର, ତାଙ୍କ ଭାଷା, ତାଙ୍କ ଭାବକୁ ବୁଝିବାକୁ ହେଲେ ତାଙ୍କର ସାଧନା ପୁସ୍ତକରୁ ଆରମ୍ଭ କରିବା, ଅମର ଜୁମରକୁ ନୁହେଁ, ଯେ ଆମର ସ୍ତର କ'ଣ, ବେସିକ୍ ଏଜୁକେସନ୍ ହେବା ଦରକାର। ତେଣୁ ସେ ପ୍ରଥମରୁ ଆରମ୍ଭ କଲେ ପଟଳରୁ, 46 ପଟଳ। ସେ କ'ଣ ନା ପରସ୍ତ ପରସ୍ତ ହେଇକି ମଣିଷ ଶରୀର ଅଛି।
ଆଜ୍ଞା, ସେଇଠୁ ହିଁ ପଢ଼ିବା ଆରମ୍ଭ କରିବା ଦରକାର। ଆମେ ନିଶ୍ଚୟ ଆହୁରି ଅନେକ କିଛି ତ ଜାଣିବାକୁ ଇଚ୍ଛା କରୁଛୁ, କିନ୍ତୁ ସମୟ ଆଜି ଅନୁମତି ଦେଉନି। ଆଜିର ତା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, କଥା ତ ଜାଣିବାକୁ ବହୁତ ଇଚ୍ଛା ହୁଏ, ବେଳେବେଳେ ସମୟ ଅନୁମତି ଦିଏନି। ଆମେ ପୁଣି ଆସିବୁ, କିନ୍ତୁ ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇବାକୁ ଚାହିଁବି, ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ସମାଧାନ ଚାହୁଁଛନ୍ତି, ତାହେଲେ ଆପଣ ଚିଠି ଲେଖନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।